ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ ବ୍ଲଗର ପାର୍ଟ 2 ପୁରା ପାର୍ଟି ସେଲିବ୍ରେସନ ଭିଡ଼ିଓକୁ ଆପଣଙ୍କୁ ପୁରା ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ପାର୍ଟି ସେଲିବ୍ରେସନ ପାର୍ଟ 2ର ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଆଜିର କେମିତି କ'ଣ ରୋଷେଇର କ'ଣ କ'ଣ ସବୁ ଆଇଟମ୍ ବନିଛି ଆଉ କେମିତି କ'ଣ ପାର୍ଟି ସେଲିବ୍ରେସନ ହେଉଛି, ସେଇ ଉପରେ ଆଜି ଭିଡ଼ିଓ ରହିବ। ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓର ପୁରା ମଜା ଉଠାନ୍ତୁ। ଦେଖନ୍ତୁ, ଏପଟେ ରୋଷେଇ ପୁରା କେତେ ବାଟ ଗଲାଣି। ଏପଟେ ଆମର ପୁରା ପାଏସଟା ବୋଧେ ବସିଛି। ଏପଟେ ଦେଖନ୍ତୁ, ଏପଟେ ଆମର ପୁରା ପାଏସ ବସିଛି ଏଇନା। ଏଟାରେ କ'ଣ ବସିଛି? ଏପଟେ ଖଟା ବସିଛି। ଦେଖିଲେ, ଏମିତି ସବୁ ଚାଲିଛି ନା, ରୋଷେଇର ପ୍ରିପାରେସନ୍ ଚାଲିଛି, ଆହୁରି ବହୁତ କିଛି ବାକି ଅଛି। ସେଥିଲାଗି ପୁରା ବହୁତ ଜଲ୍ଦି ରୋଷେଇ ପୁରା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଆମର ଏବେ ପୁରା ପାଏସ ହେଇସାରିଲାଣି। ଏପଟେ ଆମର ପୁରା ଛଣାଛଣି ଚାଲିଛି। ଏଠି କ'ଣ ଭାଇ ବରା ଛଣା ହଉଛି?
ନାଇଁ, ବରା ଆଜ୍ଞା ଛଣା ଚାଲିଛି।
ହୁଁ।
ଇଆଡ଼େ ପଲଉଟା ଚାଲିଛି
ଏପଟେ ପଲଉ।
ଆଜ୍ଞା।
ପଲଉଟା ଆଜ୍ଞା।
ଦେଖନ୍ତୁ ଭାଇ ଆମର ପଲଉ କେମିତି ପୁରା ଘାଣ୍ଟୁଛନ୍ତି ଏନା।
ଆଜ୍ଞା।
ଆଉ କ'ଣ ସବୁ ପଡ଼ିଛି ଆ ଦେହରେ?
ୟା ପରେ ପଡ଼ିଛି ବାଦାମ, କାଜୁ ବାଦାମ, ତାପରେ ଗଲା ଆମର କିସମିସ ଆଉ ଗୁଲକି, ଲବଙ୍ଗ, ଗୁଜୁରାତି, ସବୁଥିରୁ ପଡ଼ିଛି ଟିକେ ଟିକେ ଆଉ।
ଚିନାବାଦାମ, କାଜୁ,
ସବୁ ପଡ଼ିକି ପୁରା ଏନା ପଲଉ ତିଆରି ହଉଛି। ଏପଟେ ଆମର ବରା କିଛି ଛାଣି ସାରିଲେଣି, ପୁଣି ଏନା ପଡ଼ିବ ବରା। ଦେଖନ୍ତୁ ଆମର ଭାଇ କେମିତି ପୁରା ବରା ଏନା ପକେଇବେ।
ବରା ଆପଣ ଖାଲି ଗୋଲେଇ ଗୋଲେଇ ସାଇଜ ସାଇଜ ଆଜ୍ଞା ବରା ଛାଡ଼ି ଦେଉଛି। ଆପଣ ଖାଲି ଟିକେ ଅପେକ୍ଷା କରିକି ଦେଖନ୍ତୁ, ମାନେ ବରାର କେମିତି ଚାହିଦାରେ ହେଉଛି ଆଜ୍ଞା। ଦେଖନ୍ତୁ ବରାଟା।
ବରାରେ କ'ଣ ପଡ଼ିଛି?
ବରାରେ ଆଜ୍ଞା ବିରି ପଡ଼ିଛି, ସୁଜି ପଡ଼ିଛି, ଲୁଣ ପଡ଼ିଛି, ତାପରେ ଅଲଗା କିଛି ପଡ଼ିନା। ତାପରେ ଦହି ପଡ଼ିବ ଆଜ୍ଞା, ଦହି ବରା ହେଉଛି ଆଜ୍ଞା।
ଆଚ୍ଛା, ଏଇଟା ଦହିବରା ହବ,
ଦହି ବରାଟା ବିଟ୍ ଲୁଣ ପଡ଼ିବ ଆଜ୍ଞା। ତାପରେ ତାକୁ ଇଏ କରିକିରି ପରେ ଆଜ୍ଞା।
ସେଟା ପାଣିରେ ପଡ଼ିକି ପରେ ପାଗ ହବ। ଆଉ ଦେଖନ୍ତୁ ପୁରା ଭାଇ ଆମର କେମିତି ବରା ପୁରା ଦେଖନ୍ତୁ ଏକଦମ ପୁରା ଗୋଟିଏ ସାଇଜ ରହିଛି, ପୁରା ଗୋଟେ ସାଇଜ, କେହି ବି ମାନେ 19-20 କମ୍ ନାହିଁ,
ଗୋଟେ ସାଇଜର ବରା ଆଜ୍ଞା, ଖାଲି ସାଇଜ ସାଇଜ ବରା ହେଉଛି ଆଜ୍ଞା।
ପୁରା ସାଇଜରେ। ଦେଖନ୍ତୁ ବରାର ସାଇଜ ମଧ୍ୟ ପୁରା ଗୋଟିଏ ସାଇଜ ରହିଛି। ପଲଉ ରେଡି ହେଇଗଲା, ସ୍ମେଲ ମଧ୍ୟ ବହୁତ ବଢିଆ ଆସୁଛି। ଏପଟେ ଆମର ସାନ ମାମୁଁ ଆସିଯାଇଛନ୍ତି, ଦେଖିବା ସାନ ମାମୁଁ କ'ଣ କହୁଛନ୍ତି ବ୍ରତ ଘରକୁ ନେଇକି, କେତେ ଏକ୍ସାଇଟେଡ୍ ପୁରା ଅଛନ୍ତି ସାନ ମାମୁଁ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ମୋ ଭଣଜାର ବ୍ରତଘର, ତେଣୁ ବ୍ରତଘରରେ ଏ ଉତ୍ସବ ବହୁତ ଆନନ୍ଦିତ ଦେଉଛି ଏବଂ ଏ ବ୍ରତଘରକୁ ନେଇ ବହୁତ ଏକ୍ସାଇଟେଡ଼୍। ଏବଂ ଆମର ଶାଳକ ମହୋଦୟ, ତାଙ୍କର କାମ ହେଉଛି ସିଏ ଭିଡ଼ିଓ ସୁଟିଂ କରିବାରେ ବ୍ୟସ୍ତ। ଆଉ କ'ଣ କହିବି, ସମସ୍ତେ ଆସନ୍ତୁ, ନିଜ ନିଜ ସ୍ଥାନରେ ରହି ସମସ୍ତେ ଏ ବ୍ରତଘରକୁ ଏନ୍ଜୟ କରିବା। ଧନ୍ୟବାଦ।
ଦେଖନ୍ତୁ ଆମ ଭାଇନାଙ୍କର ଆଜି ପୁରା ବେଶଟା ପୁରା ଏକଦମ ପୁରା ଅଗଲା ପ୍ରକାର ପୁରା।
ଚାଲନ୍ତୁ ଆମେ ପଚାରି ବୁଝିବା କ'ଣ କ'ଣ ଆଇଟମ୍ ସବୁ ଏଇ ଭୋଜି ପ୍ରୋଗ୍ରାମରେ ରେଡି ହେଇସାରିଛି। ଭାଇ, କହିପାରିବେ ଆପଣ କ'ଣ କରୁଛନ୍ତି ଏଠାରେ? କ'ଣ ଜିନିଷ?
ଏସବୁ ଚିନି ଶିରା ଘଣ୍ଟା ହଉଛି।
ଚିନି ଶିରାଟି ବର୍ତ୍ତମାନ ଘଣ୍ଟା ହେଉଛି, ଯୋଉଟାକି ବୋଧେ ଝିଲିପି ପାଇଁ ରେଡି ହେଉଛି।
ଆଜ୍ଞା।
ଝିଲିପି ପାଇଁ ଭାଇ ଆମର ଚିନି ଶିରାଟି ରେଡି କରୁଛନ୍ତି। ଭାଇ ଆମର ବ୍ୟସ୍ତ ଅଛନ୍ତି ଭଳିଆ ଲାଗୁଛନ୍ତି। ଆମେ ଏଠି ଦେଖିପାରିବା, ଭାଇ କ୍ୟାମେରାମ୍ୟାନ୍ ଟିକେ ଫୋକସ୍ କଲେ, ପାଇସଟା ରେଡି ହେଇଯାଇଛି ପାଇସ୍। ତ ବର୍ତ୍ତମାନ ସିଏ ପୁରା ତାର ଅବସ୍ଥାରୁ ଅତି ଅବସ୍ଥା ଉପରକୁ ଯାଇସାରିଛି। ଭାଇ, ପାଇସଟା ପୁରା ରେଡି ହେଇଯାଇଛି ତ?
ହଁ, ରେଡି ହେଇଛି ପାଏସ।
ଆଉ କିଛି ଏଠାରେ ପଡ଼ିବାର ବାକି ଅଛି କି?
ନାହିଁ, କିଛି ପଡ଼ିବାର ବାକି ନାହିଁ।
ଡାଇରେକ୍ଟ ବଢା ହବ।
ହଁ, ଡାଇରେକ୍ଟ ବଢ଼ା ହବ।
ଭାଇଙ୍କ ଠାରୁ ଆମେ ଶୁଣିବା ପାଇଁ ପାଇଲେ ବର୍ତ୍ତମାନ ପାଏସଟି ରେଡି ହେଇଯାଇଛି, କେବଳ ବାଢିବାଟା ବାକି ଅଛି। ତ ଚାଲନ୍ତୁ ଆମେ ନେକ୍ସଟ ଯିବା। ଆମେ ଦେଖିପାରୁଥିବା ଏଇଠି ଗୋଟେ ହଳଦିଆ କଲର ମିକ୍ସ ଦେଖାଯାଉଛି, ବୋଧେ ଏଇଟା ମିକ୍ସ ତରକାରୀ ଭାଇ ନା?
ଆଜ୍ଞା, ମିକ୍ସ ତରକାରୀ।
ଭାଇ, ଆମକୁ ଟିକେ କହିବେ ଏଥିରେ କ'ଣ କ'ଣ ସବୁ ପଡିଛି?
ଏଥିରେ ବିଟ୍, ଗାଜର, ଛୁଇଁ, ବଡ଼ିଠୁ ଆରମ୍ଭ କରିକି ଆଳୁ, ଫୁଲକୋବି, ବନ୍ଧାକୋବି ସବୁ କିଛି ପଡ଼ିଛି।
ମାନେ ଭାଇ କହିବା ପାଇଁ ଚାହୁଁଛନ୍ତି ସେଥିରେ ଦେଖନ୍ତୁ ନବରତ୍ନ ମସଲା ପଡିଛି। ହଉ, ଆମେ ନେକ୍ସଟ ଯିବା। ଏଥିରେ ବର୍ତ୍ତମାନ ଫୁଲକୋବିଟି ବୋଧେ ଗାର୍ନିଶ ହଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଆସନ୍ତୁ ପୁଣି ଆଗକୁ ବଢିବା। ଓହୋ, ଆମେ ସାଇଡ୍ ହେଇଯାଉଛୁ। ହଁ, ଏଇଟା ଡାଲି ଭଳିଆ ମତେ ଦେଖାଯାଉଛି।
ଆଜ୍ଞା, ଡାଲିଟା।
ଡାଲିଟି ରେଡି ହେଇଯାଇଛି। ଭାଇମାନେ ବର୍ତ୍ତମାନ ଡାଲିଟିକୁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ସ୍ଥାନାନ୍ତରିତ କରୁଛନ୍ତି। ବର୍ତ୍ତମାନ ଏଇଠି ଆଉ ଗୋଟେ ପ୍ରୋସେସରେ କଣ ଗୋଟେ କାର୍ଯ୍ୟକାରୀ ହଉଛି। ଭାଇ କହିପାରିବେ କଣ ବନା ହଉଛି? ଏଇଟା ଗୋଟେ ମେନ୍ ଆଇଟମ ଭଳିଆ ଦେଖାଯାଉଛି,
ନା, ଛେଞ୍ଚଡ଼ା ତିଆରି ହେବ।
ମାନେ ମାଛ ଛେଚି,
କୋବିରେ ଛେଞ୍ଚଡ଼ା ହବ, ମାଛ ଛେଞ୍ଚଡ଼ା ହବ,
ଆଜ୍ଞା, ମାଛ ଛେଞ୍ଚଡ଼ା।
ମାନେ
କେବଳ ମାଛ ମୁଣ୍ଡରେ।
ଆଜ୍ଞା,
ମୁଣ୍ଡ ଛେଞ୍ଚଡ଼ା ହବ।
ତ ଦେଖନ୍ତୁ କେତେ ବଢିଆ ସ୍ପେଶାଲ ଆଇଟମଟି, ମାଛ ମୁଣ୍ଡକୁ ଛେଚିକି ଛେଚେଟା ବନା ହଉଛି, ଯୋଉଟା କି ଆମର ସବୁ ଶ୍ରଦ୍ଧାଳୁ ମାନେ ଖାଇବେ। ହଁ, ଆଉ କଣ କହିବା ପାଇଁ ଭାଇ ଚାହୁଁଛନ୍ତି?
ଆଉ କିଛି କହିବା ନାହିଁ ଆଜ୍ଞା।
ଡାଇରେକ୍ଟ ସନ୍ଧ୍ୟାବେଳେ ଦେଖା ସାକ୍ଷାତ ହେବା।
ସାକ୍ଷାତ ହେବା।
ଆଚ୍ଛା, ଏଇଠି ଯୋଉ ନିଆଁ ଉପରେ ଯୋଉ କଢେଇଟି ବସିଛି, ତା ଉପରେ ଯୋଉ ଏଇଟା କଣ ବସିଛି? ଏଇଠି ଏପଟେ ବନ୍ଧାକୋବି।
ବନ୍ଧାକୋବି ଆଜ୍ଞା।
ଏଇଟା ସ୍ପେଶାଲ ଖାଲି ବନ୍ଧାକୋବି ନା କଣ ଛେଚେଡା ଫେଚେଡା ହବ?
ଛେଞ୍ଚଡ଼ା ହବ।
ବନ୍ଧାକୋବି ଛେଞ୍ଚଡ଼ା ଆଜ୍ଞା।
ବନ୍ଧାକୋବି ଛେଚେଡା, ଆହା କେତେ ବଢିଆ ସେ ଆଇଟମ। ଏଇଠି ଟିକେ ଫୋକସ କରିବେ କ୍ୟାମେରା ବାବୁ। ଏଇଟା ମତେ ଲାଗୁଛି ବରା, ବରା ବୋଧେ ଏଇଟା ଦହିବରା ହେବା ପାଇଁ ଯିବ କି? ଓ, ଦହିବରା ପାଇଁ ଆମେ ଦହିଟି ବୋଧେ ପ୍ରସ୍ତୁତ ହେଇଛି ଆପଣଙ୍କର। ଦେଖନ୍ତୁ କେତେ ସୁନ୍ଦର ଦହିଟି ଦେଖାଯାଉଛି। ଏଥିରେ ଟିକେ ଭାଇ କହିବେ, ଟିକେ ଆମ ଦର୍ଶକ ମାନଙ୍କୁ ଦେଖେଇବେ କଣ କଣ ପଡିଛି।
ଏଠି ପଡ଼ିଛି ଭୃସୁଙ୍ଗା ପତ୍ର, ଫୁଟଣ, ଜିରା, ଶୁଖା ଲଙ୍କା ପଡ଼ିଛି, ଦହି।
ମୁଁ ବର୍ତ୍ତମାନ
ଆମର ହେଡ୍ ମିସ୍ତ୍ରୀ ଅଛନ୍ତି, ଆମର
ଆମର ହେଡମିସ୍ତ୍ରୀଙ୍କୁ ପଚାରିବା ପାଇଁ ଚାହିଁବି। ବର୍ତ୍ତମାନ ସେ ଗୋଟେ ପ୍ରୋସେସ ରେଡି କରୁଛନ୍ତି, ବର୍ତ୍ତମାନ କିଛି ଗୋଟେ ଭଲ କାର୍ଯ୍ୟକ୍ରମଟେ କରୁଛନ୍ତି। ଏଇଟା କଣ ହଉଛି ଭାଇ, ଟିକେ ଆମ ଦର୍ଶକ ମାନଙ୍କୁ ଜଣାଇବା ପାଇଁ ଚାହିଁବେ।
ମୁଁ ଜିଲେପିର ଆଇଟମ୍ କରିବି ସାର୍, ତେଣୁ ଏଟା ମୁଁ ଜିଲେପି ପାଗ କରୁଛି।
ଆଜ୍ଞା ଆଜ୍ଞା,
ଏ ପାଗ ଭିତରେ ତାପରେ ଜିଲାପି ତେଲରେ ପକାଇ ତାକୁ ଶିରାରେ ପକାଇକି ଜିଲାପି ଲୋକଙ୍କୁ ଖାଇତେ ଦେବି ଆଜ୍ଞା।
ତାହେଲେ ଝିଲାପି ବନେଇବା ପରେ ଆମେ ଆଉଥରେ ଆପଣଙ୍କ ପାଖକୁ ଆସିବୁ ଝିଲାପି ଦେଖିବା ପାଇଁ।
ଆଜ୍ଞା, ଆମେ ବର୍ତ୍ତମାନ ରେଡ଼ି ହେଉଛୁ, ଆପଣମାନେ କିଛି ସମୟ ପରେ ଆସନ୍ତୁ।
ଆଜ୍ଞା,
ଆଉ
ନିଶ୍ଚୟ ନିଶ୍ଚୟ, ବହୁତ ଖୁସି ଲାଗିଲା। ହଁ, ଏଇ ଆଇଟମଟି ଏଇଟା ସ୍ପେଶାଲ ଆଇଟମ। ଆପଣ ବାହାଘର ହଉ ବ୍ରତଘର ହଉ ଯୋଉଥିରେ ହେଲେ ଏଇଟା ମେନ୍ ଆଇଟମଟା। ଏଇଟା ଆପଣ କଣ ବନେଇଛନ୍ତି ଟିକେ କ୍ୟାମେରା ଟିକେ ଫୋକସ କରି କହିବେ।
ଚାହା ବନେଇଛୁ ଆଜ୍ଞା, ଚାହା ସେ କ୍ଷୀର।
ଚାହା ବନେଇଛନ୍ତି, ବହୁତ ସୁନ୍ଦର ଆଇଟମଟେ। ଛୋଟରୁ ବଡ ପର୍ଯ୍ୟନ୍ତ, ବୁଢାରୁ ବାଳୁକ ପର୍ଯ୍ୟନ୍ତ ସମସ୍ତେ ଏଇ ଚାଟିକୁ ପିଇବା ପାଇଁ କେତେ ପସନ୍ଦ କରନ୍ତି। ତ ଆମେ ଆଗକୁ ବଢିବା। ଆଜ୍ଞା, କଣ ସବୁ ଠିକ ଠାକ ହେଇଛି ନା ନାଇଁ ଆପଣ ଟିକେ ଆମ ଦର୍ଶକ ମାନଙ୍କୁ କୁହନ୍ତୁ।
ହଁ, ଠିକ୍ ଠାକ୍ ହେଇଛି ପରା।
ଗାଇଡ୍ କରୁଥିଲେ ଆପଣ ପୁରା ଫାଷ୍ଟରୁ ଲାଷ୍ଟ ଯାକେ।
ହଁ,
କୁହନ୍ତୁ କେମିତି କ'ଣ
ଠିକ୍ ହେଇଛି ସବୁ।
ସବୁ କିଛି ଠିକ ହେଇଛି। ବର୍ତ୍ତମାନ ଆମେ ଆଉ ଜଣେ ଦର୍ଶକଙ୍କଠୁ ଜାଣିବା ପାଇଁ ପାଇଲୁ ସବୁ କିଛି ଆଇଟମ ଭଲ ଭାବରେ ହେଇଛି, ଠିକ ଠାକ ହେଇଛି। ତ ଆମେ ଆଗକୁ ବଢିବା। କହିବେ ଆମକୁ ତ କଣ ସବୁ ଠିକ ଠାକ ହେଇଛି ନା କେମିତି କଣ ସବୁ ପ୍ରୋଜେକ୍ଟ ହେଇଛି?
ହଁ, ଉପରୁ ତ ସବୁ ଖାଦ୍ୟ ଠିକ ଠାକ ଦେଖାଯାଉଛି। ଦେଖିବା, ଟେଷ୍ଟ କଲେ ଜାଣିପାରିବା ତାର ସ୍ୱାଦ କେତେ ଅଛି।
ଆଜ୍ଞା, ବହୁତ ବଢିଆ କଥା ଟିକେ କହିଲେ। ଆମେ ତ ଉପରୁ ସବୁ କିଛି ଦେଖିକି ଜାଣୁଛେ, କିନ୍ତୁ ସ୍ୱାଦ ବାରିଲା ପରେ ଆମେ ତାର ସ୍ୱାଦ ବିଷୟରେ ଜାଣିପାରିବା। ତ ଆଗକୁ ବଢିବା। ଆମେ ବର୍ତ୍ତମାନ ଆମର ସର୍ଦ୍ଦାରଜୀ ମୋର ସାନ ମାମୁଙ୍କ ଠାରୁ ପ୍ରତିକ୍ରିୟା ନେବା। ମାମୁଁ ଟିକେ ପ୍ରତିକ୍ରିୟା ଦେବେ।
ପ୍ରଥମତଃ ସମସ୍ତଙ୍କୁ ନିଶ୍ଚିତ ଭାବରେ ଶୁଭେଚ୍ଛା ଜଣେଇବି। କ୍ୟାମେରାମ୍ୟାନ୍ ଆଉ ଆମର ଆଙ୍କରିଂ ଯିଏ କରୁଥିଲେ ତାଙ୍କୁ ମଧ୍ୟ ମୋର ଆନ୍ତରିକତାର ଶୁଭେଚ୍ଛା ଏବଂ ଶୁଭ ଆଶୀର୍ବାଦ। ଆଜି ଭଲ ନ୍ୟୁଜ୍ ଗୋଟେ ତାଙ୍କ ପଟୁ ହେଉଛି। ତ ଆଜି ଯେଉଁ ବ୍ରତଘର ଥିଲା, ବର୍ତ୍ତମାନ ଭୋଜି ପାଇଁ ସବୁ ପ୍ରସ୍ତୁତି ଚାଲିଛି। ଆମର ପାଏସ ହେଇଛି ଏବଂ ଡାଲି, ତରକାରୀ, ଖଟା, ମାଛ ଏସବୁର ବ୍ୟବସ୍ଥା ହେଇଛି। ଆଉ ରୋଷେଇ ବି ବର୍ତ୍ତମାନ ସରିବା ଉପରେ, ପାଖାପାଖି ଆଉ ଅଧଘଣ୍ଟା ଭିତରେ ସରିଯିବ। ତେଣୁ ଆସନ୍ତୁ ସମସ୍ତେ ମିଶି ଖାଇବା ଏବଂ ଆନନ୍ଦର ସହିତ ଏଇ ଯେଉଁ ଆମର ଭୋଜନ ପ୍ରକ୍ରିୟା ଅଛି ତାକୁ ସାରିବା।
ଯୋଉ ଭାତ ଟିକେ ମାରୁଛନ୍ତି।
ଆଉ ଆମର ଝିଅ ପଛପଟେ ଛିଡ଼ା ହେଇଛି, ସିଏ କିଛି କହିବ।
ନମସ୍କାର ଦର୍ଶକ ବନ୍ଧୁ, ମୋତେ ତ କିଛି କହିବାକୁ ସୁଯୋଗ ବି କେତେବେଳେ ବି ମିଳେନି, ଆଜି ଟିକେ ମିଳିଛି, କ'ଣ କହିବି ଜାଣିପାରୁନି। ଧନ୍ୟବାଦ।
ଫ୍ରେଣ୍ଡସ୍, ଏଇନା ଆମର ପୁରା ଖାଦ୍ୟ ପ୍ରିପାରେସନ୍ ପ୍ରାୟ ଶେଷ ହେଇଯାଇଛି। ଏବେ ଲାଷ୍ଟ ଆମର ଏବେ ଜିଲିପି ଛଣା ହେଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଜିଲିପି କେମିତି କ'ଣ ଭାଇ ଛାଣୁଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଏପଟେ ଆମର ପୁରା ଭାଇ ଜିଲିପି ପକାଉଛନ୍ତି।
ଏ ଖାଲି ଗୋଲ ଗୋଲ ଜିଲେପି ମାରୁଛି ଆଜ୍ଞା, ଦେଖନ୍ତୁ ଗୋଲ ଗୋଲ ଜିଲେପି, ହଳଦିଆ ହଳଦିଆ ଜିଲେପି,
ଜିଲେପିର କଲର୍ ମଧ୍ୟ ବହୁତ ବଢ଼ିଆ ରହିଛି ଜିଲାପିର।
ହଳଦିଆ ହଳଦିଆ ଜିଲେପି ଆଜ୍ଞା ମାରା ହେଉଛି।
ଏପଟେ ଭାଇ ଆମର ପୁରା ଶିରାରେ ପକେଇକି ରଖୁଛନ୍ତି ଜିଲିପି।
ଶିରାରେ ପକେଇକିରି ଆଜ୍ଞା ଉପରେ ଉଠେଇକି ରଖାହଉଛି।
ଫ୍ରେଣ୍ଡ, ଦେଖନ୍ତୁ ଆମର ପୁରା ଭାଇ କେମିତି ପୁରା ଷ୍ଟାଇଲିଆ ପୁରା ଜିଲିପି ବନେଇଛନ୍ତି। ମୁଁ ତା ପୁରା ଟେଷ୍ଟ କରିବି। ଜିଲିପି ତ ପୁରା ଦେଖିବାକୁ ପୁରା ବହୁତ ପୁରା ବଢ଼ିଆ ଦେଖାଯାଉଛି। ତ ଦେଖନ୍ତୁ ତାର ଡିଜାଇନଟା ମଧ୍ୟ ବହୁତ ବଢ଼ିଆ ଅଛି ଆଉ ପୁରା ହାର୍ଡ ବି ଅଛି ଟିକେ, ଆଉ ଭିତରେ ଶିରା ମଧ୍ୟ ପୁରା ଫୁଲ୍ ଅଛି ଜଣାପଡ଼ୁଛି।
ଟେଷ୍ଟ କରିକି ଦେଖିବି କେମିତି କ'ଣ ଟେଷ୍ଟ ରହିଛି। ଫ୍ରେଣ୍ଡସ୍, ପୁରା ଜିଲିପିର ପୁରା ମଝିରେ ପୁରା ଶିରା ପୁରା ଏକଦମ ପୁରା ଭରପୁର ଅଛି। ଜିଲିପି ଖାଇବା ଯଦି ମଝିରୁ ଶିରା ନ ବାହାରିବ, ତାହେଲେ ସେ ଜିଲିପିର ଟେଷ୍ଟ ନାହିଁ। ଜିଲିପି ଭିତରେ ପୁରା ଶିରା ପୁରା ଭରପୁର ଅଛି, ସେଥିଲାଗି ଅଧିକା ଟେଷ୍ଟ ଲାଗୁଛି। ଚାଲନ୍ତୁ, ଏଇଭଳିଆ ଜିଲିପି କେମିତି ଭାଇ ଆମର ବନଉଛନ୍ତି ମୁଁ ଆପଣଙ୍କୁ ଦେଖେଇବି। ଏବେ ଭାଇ ଆମର ସେଇ ଷ୍ଟାଇଲିଶ ପୁରା ଜିଲିପି ବନେଇକି ଦେଖେଇବେ। ଏବେ ଭାଇ ଆମର ପକେଇବେ ସେଇ ଏଇଭଳିଆ ଜିଲିପି ଯୋଉ ଭାଇ ମୁଁ ଖାଇଲି, ଆପଣଙ୍କୁ ଦେଖେଇଲି। ଦେଖନ୍ତୁ କେମିତି ଭାଇ ଆମର ପକଉଛନ୍ତି।
ଏଇଟା ଆଜ୍ଞା ଦେଖନ୍ତୁ, ଷ୍ଟାଇଲରେ ପକେଇଦେଲେ, ଲମ୍ବା କଲେ, ତାପରେ କୁଞ୍ଚି ମାରିଦେଲେ ଆଜ୍ଞା। ଏଇଟା ଗୋଟେ ଆପଣଙ୍କର ଡବଲ କୁଞ୍ଚି ମାରିଲି, ଏଇଟା ଦେଖନ୍ତୁ। ଆଉ ଗୋଟେ ଆଜ୍ଞା ଦେଖନ୍ତୁ, ଏଇ ଦେଖନ୍ତୁ ଆଜ୍ଞା, ଗୋଟେ ଜିଲେବି ବନେଇ ଦଉଛି, ଏକଦମ କାର୍ଟୁନ ସାଇଜର ଫୁଲ ଡିଜାଇନର ଜିଲେବି ଆଜ୍ଞା।
ଦେଖନ୍ତୁ ଭାଇ ଆମର କେତେ ଡିଜାଇନର ପୁରା ଜିଲିପି ବନଉଛନ୍ତି। ଭାଇ, ସେ ଲମ୍ବା ଗୋଟେ। ମୁଁ ଏ ପୁରା ଗୋଟିଏ ଗୋଟିଏ ଆଇଟମର ପୁରା ରିଭ୍ୟୁ କରିବି, ଦେଖେଇବି ପୁରା କେମିତି କ'ଣ ତାର ଭ୍ୟୁ ଆସୁଛି। ମୁଁ ଏବେ ଗୋଟିଏ ଗୋଟେ ଆଇଟମ ପୁରା ଦେଖେଇବି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା କ'ଣ ଭାଇ? ପଲଉ। ଏଇଟା ଖୋଲିଲେ ଏଇଟା ହଉଛି ଆମର ଆମ୍ବୁଲ ଖଟା। ଏଇଟା ଆମର ପ୍ଲେନ୍ ରାଇସ୍ ରହିଛି। ଏଇଟା ଆମର ଭାଇ କ'ଣ ରହିଛି? ମିକ୍ସ ତରକାରୀ। ଏଇଟା ଆମର ବଢିଆ ମିକ୍ସ ତରକାରୀ। ଦେଖନ୍ତୁ ତାର ପୁରା ଭ୍ୟୁ କେମିତି ରହିଛି। ଏଇଟା ଆମର ପନିର ମସଲା, ଖାଲି ପ୍ଲେନ୍ ପନିର ମସଲା ନା? ଏଇଟା ପୁରା ପ୍ଲେନ୍ ପନିର ମସଲା ଆମର। ଏଇଟା ଆମର ପାଏସ ରହିଛି। ଭାଇ, ଟିକେ ଭଲ ଟିକେ କାଢିବ। ଦେଖନ୍ତୁ ଆମର ପୁରା ପାଏସର ଭ୍ୟୁ କେମିତି ରହିଛି। ଏଇଟା ଆମର ଡାଲି, ଏଇଟା ପ୍ଲେନ୍ ଆମର ପୁରା ଡାଲି।
ପାମ୍ପଡ଼, ଜିଲେବି।
ଏପଟେ ଆମର ପୁଣି ଭାତ ବସିଛି, ଆଉ ଏପଟେ ଆମର ପାମ୍ପଡ଼, ତାପରେ ଏପଟେ ଜିଲିପି ମଧ୍ୟ ଛଣା ଚାଲିଛି।
କିଛି ନାହିଁ, ଖାଇ ଖୋଜି ଦେଇଦେବା।
ଏପଟେ ଦେଖନ୍ତୁ ଆମର ପୁରା ମାଛ ପୁରା ଫିସ୍ କରି ପୁରା କରି ଆମର ଏଠି ପୁରା ରେଡି ହେଇକି ଅଛି। ପୁରା ଏଠି କରି ପୁରା ରେଡି ହେଇକି ଅଛି। ଦେଖନ୍ତୁ ପୁରା କେମିତି ଫୁଟ ଆସୁଛି ତାର। ଏପଟେ ପୁରା ପିସ୍ ପୁରା ଛଣା ହେଇକି ପୁରା ରେଡି ହେଇକି ରଖା ହେଇଛି। ଦେଖନ୍ତୁ ଏଇଟା ଗୋଟେ ପୁରା ମେନ୍ ଜିନିଷ ଆମର ପୁରା ମାଛ ଛେଞ୍ଚେଡା। ଦେଖନ୍ତୁ ତାର କେମିତି ଭ୍ୟୁ ରହିଛି। ଆଉ ଏପଟେ ଆମର ରହିଛି ଦହିବରା। ଦେଖନ୍ତୁ ଦହିବରା ପୁରା ବଢିଆ ଭ୍ୟୁ ରହିଛି ତାର। ଦେଖନ୍ତୁ ପୁରା ଦହିବରା ବି ବଢିଆ ପୁରା ସଫ୍ଟ ଅଛି, ବଢିଆ ପୁରା। ଦେଖନ୍ତୁ ଦହି ପାଣିର ବି ଭ୍ୟୁ ମଧ୍ୟ ବଢିଆ ଆସୁଛି। ଏଇସବୁ ଆଇଟମ ରହିଛି ଆଜି। ଫ୍ରେଣ୍ଡସ୍, ଏବେ ଆମର ପୁରା ରାତି ଭୋଜି ପାଇଁ ପୁରା ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ ପୁରା ଡାଇନିଂ ଟେବୁଲରେ ସବୁ ଷ୍ଟଲ୍ ପୁରା ଲାଗୁଛି। ଏବେ ପୁରା ପ୍ରିପାରେସନ୍ ଚାଲୁଛି। ଆଉ ଠିକ୍ ସନ୍ଧ୍ୟା ବେଳକୁ ପୁରା ପାର୍ଟି ଆରମ୍ଭ ହେଇଯିବ। ଆଉ ଚାଲନ୍ତୁ ଦେଖେଇଦେବି ସବୁ କେମିତି କ'ଣ ଚାଲିଛି ଆଜିର ପ୍ରିପାରେସନ୍ ସବୁ।
କେମିତି କ'ଣ ଟେଷ୍ଟ ରହିଛି? ବଢ଼ିଆ, ଭଲ ଅଛି ନା? ଏଠି ଆମର ଭାଇ ଚାଟ୍ ବନଉଛନ୍ତି, ଦେଖନ୍ତୁ। ଭାଇ, ଆମର ଚାଟ୍ରେ କ'ଣ କ'ଣ ସବୁ ପକଉଛନ୍ତି?
ଏଠି ଆଜ୍ଞା ମଟର ପଡ଼ିଛି, ଆଳୁ ପଡ଼ିଛି, ଆଉ ଆପଣଙ୍କର ଗାଜର, ବିଟ୍ ଆଉ ଧନିଆ ପତ୍ର, ଲୁଣ ଫୁଣ ଏସବୁ ଆଦି ତିଆରି ହେଉଛି। ଆଉ ମସଲା କରି ପାଉଡ଼ର, ଗରମ ମସଲା, ଜିରା, ଲଙ୍କା, ଅଦା ଏସବୁ ଆଉ ପିଆଜ ରସୁଣ ଆଉ
ଆଉ ମସଲା ଉପରେ କ'ଣ ସବୁ ପକେଇକି କେବଳ ସସ୍ ଦେଇକି ଗାର୍ନିସିଂ କରୁଛନ୍ତି?
ବାସ୍।
ଏପଟେ ମଧ୍ୟ ଗୁପଚୁପ୍ ମଧ୍ୟ ଚାଲିଛି। ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ହେଉଛି ଆମର ଚାଟ୍ ରହିଛି। ଚାଟ୍ରେ ଆମର ଭାଇ ପୁରା ପକେଇଛନ୍ତି ଧନିଆ ପତ୍ର, ପିଆଜ, କାକୁଡ଼ି, ତା ସାଙ୍ଗକୁ ଏଠି ପାମ୍ପୁଡ଼ି ପଡ଼ିଛି, ସେଉ ମଧ୍ୟ ପଡ଼ିଛି, ତା ସାଙ୍ଗେ ଏଠି ନିମକି ପୁରା ସବୁ ପକେଇକି ପୁରା ବଢ଼ିଆ ଭାବରେ ଚିଲି ସସ୍, ଟମାଟୋ ସସ୍ ଉପରେ ମଧ୍ୟ ଗାର୍ନିସିଂ କରିଛନ୍ତି ବଢ଼ିଆ ଭାବେ। ତାକୁ ପୁରା ଟେଷ୍ଟ କରିକି ଦେଖିବା କେମିତି ରହିଛି ଟେଷ୍ଟ। ଟେଷ୍ଟ ବଢ଼ିଆ ଅଛି, ମାନେ ଏମିତି ଟେଷ୍ଟ ଅଛି, ମାନେ ଯେମିତି ପାଟିରେ ଯେଉଁ ଇୟା ଟେଷ୍ଟ ମିଳେ ତାଠୁ ବଢ଼ିଆ ଅଛି। ମାନେ ଯେମିତି ଦୋକାନରେ ଖାଇଲେ ଯେଉଁ ଇୟା ଟେଷ୍ଟ ମିଳେ, ସେ ମାନେ ପାଟିରେ କିଛି କମି ରହିଯାଏ ଯେମିତି, ମାନେ ସେମିତି କୌଣସି କମି ନାହିଁ। ଟେଷ୍ଟ ଏକଦମ ପୁରା ବହୁତ ବଢ଼ିଆ ଅଛି। କ'ଣ ତୁମର ବାହାଘର ଅଛି?
ନାଇଁ, ଆଜି ମୋ ବ୍ରତଘର।
ଆଉ କିଏ କହିଲା ବାହାଘର? ଝିଅ ଆସିଲାଣି ପ୍ରସେସନ କରିକି।
ନାଇଁ, ଆରେ ଆମେ ଏ ମାମୁଙ୍କ କଥା ମାନିବାନି, ଆମେ କେବଳ ମୋ କଥା ମାନିବା ସମସ୍ତେ।
ଆଡ଼େ ତ ସବୁ ସାଙ୍ଗମାନଙ୍କୁ ଡାକିଦେ, ଆସିବେ।
ହ୍ୟାଲୋ ଫ୍ରେଣ୍ଡ ମାନେ, ସମସ୍ତେ ଆସ।
ଏଠି ଇଏ ହଉଛି ଆଉ ଜଣେ ତାର ସାଙ୍ଗ ଆମ ବିଷ୍ଣୁର, ସେ କ'ଣ କହିବ କହୁଛି।
ହ୍ୟାଲୋ ସାଙ୍ଗମାନେ, ମୁଁ ଆସ।
ହଁ, କୁଆଡ଼େ ଆସିବେ?
ଏଇଟା କିସ ଆଗେ କୁହ ତ ଆଗେ ମତେ।
ଏଇଟା ଆଇଟମ ବମ୍ଟା, ଆଇଟମ ବମ୍ ଫାଟିବ।
ଆଜି ମୋ ସାଙ୍ଗର ବ୍ରତଘର। ହାଇ, ମୋ ଟାକଲା ସାଙ୍ଗ ଆସିଛନ୍ତି।
ଦେখ ତୋ ସାଙ୍ଗ କାଇଁ ପୁରା ଟାକଲା ହେଇଛି,
ମୋ ସାଙ୍ଗର ଆଜି ବ୍ରତଘର।
ଟାକଲା ଆଜି। ଏଠି ଇଏ ହଉଛନ୍ତି ତାର ଭଉଣୀ କୃଷ୍ଣା ଦେବୀ।
ହ୍ୟାଲୋ ହ୍ୟାଲୋ, ମୁଁ କିଛି କହିବାକୁ ଯାଉଛି। ଆଜି ହଉଛି ସକ୍ଷମର ବାହାଘର ଶ୍ରଦ୍ଧା ସାଙ୍ଗରେ। ମୁଁ ନମସ୍କାର ଦେବୀ କୃଷ୍ଣ ପତି। ଆଜି ହେଉଛି ମୋ ମାନେ ଭାଇର ବ୍ରତଘର, ସେଥିପାଇଁ ଦେଖନ୍ତୁ ଏଇଟା ଦେଖେଇଦେ। ଇଏ ଯାହା ଖାଉଛି, ଇଏ ଟିକେ ବି ସୁଧୁରିବନି ପୁରା, ମାନେ ଇଏ।
ଖିଆ ହବ ଏନା ପୁରା ପ୍ଲେଟ୍ ଏନା ରେଡ଼ି ହେଲା, ଧରିକି ଏନା ଯିବା, ଏନା ନବା ସବୁ, ଦେଖିବା କେମିତି ଟେଷ୍ଟ ରହିଛି, ମୁଁ ଦେଖେଇବି। ଫ୍ରେଣ୍ଡସ୍, ଏବେ ଆମର ପୁରା ମିଲ୍ ପୁରା ରେଡ଼ି ହେଇଯାଇଛି। ଆମର ପୁରା ଡିନରରେ ମୁଁ ପୁରା ନେଇ ଆସିଛି। ଏବେ ଟୋଟାଲ୍ ଆମର ଯାହା ସବୁ ଆଇଟମ୍ ହେଇଥିଲା ମୁଁ ପୁରା ସବୁ ନେଇ ଆସିଛି। ଏନା ପୁରା ଗୋଟି ଗୋଟି ପୁରା ଟେଷ୍ଟ କରିକି ତାର ପୁରା ରିଭ୍ୟୁ ଦେବି, କେମିତି କ'ଣ ରହିଛି, ଟେଷ୍ଟ ରହିଛି। ଆଉ ଫ୍ରେଣ୍ଡସ୍, ଫାଷ୍ଟ ଆମର ଦହିବରାଟା ଟେଷ୍ଟ କରିବା। ଦେଖନ୍ତୁ, ଏଇଟା ରହିଛି ଆମର ପୁରା ଦହିବରା। ଦେଖନ୍ତୁ, ଦହିବରାଟା କେତେ ପୁରା ସଫ୍ଟ ଅଛି। ଦେଖନ୍ତୁ, ଦହିବରାଟା କେମିତି ପୁରା ପୁରା ସଫ୍ଟ ଅଛି, ପୁରା ଭାଙ୍ଗି ଯାଉଛି। ଏବେ ତାକୁ ଟେଷ୍ଟ କରିବା। ଦହିବରାଟା ଏକଦମ ପୁରା ସଫ୍ଟ ଅଛି, ଟେଷ୍ଟ ମଧ୍ୟ ଅଛି, ପୁରା ବେଶୀ ଖଟା ନାହିଁ କି ବେଶୀ ରାଗ ଲୁଣି ମାନେ କିଛି ନାହିଁ। କହିବାକୁ ଗଲେ ପୁରା ବହୁତ ବଢ଼ିଆ ଅଛି। ତାପରେ ଏଠି ଜିଲିପି ତ ମୁଁ ଆଗରୁ ଟେଷ୍ଟ କରିଥିଲି, ଆପଣଙ୍କୁ ରିଭ୍ୟୁ ଦେଇଛି। ଜିଲିପିର ଟେଷ୍ଟ ବହୁତ ବଢ଼ିଆ ଅଛି। ଏବେ ଆମର ପନିର ଟେଷ୍ଟ କରିବା। ଦେଖିପାରୁଥିବେ, ଏଠି ପନିର ଅଛି, ପନିର ମସଲା ପନିର, ପନିରର ଟେଷ୍ଟ ବି ଅଲମୋଷ୍ଟ ଭଲ ଅଛି। ତାପରେ ଆମର ନନଭେଜ ଉପରକୁ ଯିବା। ମୁଁ ଦେଖେଇଥିଲି ଆପଣଙ୍କୁ ଗୋଟେ ପୁରା ମାଛ ଛେଞ୍ଚଡ଼ା ଗୋଟେ ବନେଇଥିଲେ ଭାଇ ଆମର। ମାଛ ଛେଞ୍ଚଡ଼ାଟା ଟେଷ୍ଟ କରିବା। ପୁରା କେବଳ ମାଛ ମୁଣ୍ଡ ପୁରା ବନ୍ଧାକୋବି ପଡ଼ିକି ଏଇଟା ଗୋଟେ ଛେଞ୍ଚଡ଼ା ହେଇଛି। ପୁରା ମାଛର ଗୋଟେ ଫ୍ଲେଭର ଆସୁଛି ପୁରା ଛେଞ୍ଚଡ଼ାରେ, ତାର ପୁରା ବଢ଼ିଆ ଫ୍ଲେଭର ଗୋଟେ ଆସୁଛି, ପୁରା ବହୁତ ବଢ଼ିଆ ଟେଷ୍ଟ ରହିଛି। ତାପରେ ଆପଣ ମାଛ ପିସ୍ ରହିଛି, ମାଛ ପିସ୍ ରହିଛି, ମାଛ ପିସ୍ ଆକ୍ଚୁଆଲି କହିବାକୁ ଗଲେ ମାଛ ଯେତିକି ଟେଷ୍ଟ ନେଇ ମାଛର ଯେଉଁ ମସଲାଟା ଆହୁରି ଟେଷ୍ଟ ଲାଗୁଛି। ଅଲମୋଷ୍ଟ ମାଛର ମଧ୍ୟ ଟେଷ୍ଟ ଆସିଯାଉଛି ପୁରା ସେଇ ବାଗି, ପୁରା ବଢ଼ିଆ। ତାପରେ ଡାଲି ଭାତ ତ ଏଇଟା ତ ଅଲମୋଷ୍ଟ ଏଇଟା ଟେଷ୍ଟ ତ ମାନେ ଡାଲି ଭାତ ସେମ୍ ରହେ। ଆଉ ଏଇଠି ଆମର ମିକ୍ସ ଭେଜ୍ ରହିଛି, ମିକ୍ସ ଭେଜ୍ ଠିକ୍ ଅଛି। କହିବାକୁ ଗଲେ ମୋଟାମୋଟି ପାଖରେ ସବୁ ଟେଷ୍ଟ ପାଖାପାଖି ବହୁତ ଭଲ ଅଛି, ମାନେ ସେମିତି କିଛି ମାନେ ବାରିଲା ବାଗିଆ ଜିନିଷ କିଛି ନାହିଁ, ବହୁତ ବଢ଼ିଆ ଅଛି ଟେଷ୍ଟ। ଠିକ୍ ଅଛି, ମୁଁ ଏବେ ଖାଉଛି, ଖାଇକି ଲାଷ୍ଟ ଖାଇସାରିଲା ପରେ ତାପରେ ଲାଷ୍ଟ ରିଭ୍ୟୁ ଗୋଟେ ଦେବି। ଫ୍ରେଣ୍ଡସ୍, ଆଜିର ପୁରା ପାର୍ଟ 2 ବ୍ଲଗ୍ଟି ଏଇନା ପୁରା ଶେଷ ହେଇସାରିଛି, ପାର୍ଟି ଏଇନା ପୁରା ଖତମ। ଆଉ ଏଠି ଆମର ଲାଷ୍ଟକୁ ଆମର ଭଣଜା ଆମର ଏବେ ଖାଉଛନ୍ତି। ଏଇନା ଲାଷ୍ଟ ଗୋଟେ ଜିନିଷ ଖିଆ ହେଉଛି କାଜୁ, ଏଇଟା ହେଉଛି ଲାଷ୍ଟ ଆଇଟମଟା ଏଇନା ଖିଆ ହେଇକି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦିଆଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରିବା ସାଙ୍ଗେ ସାଙ୍ଗେ ପାଖରେ ଥିବା ଘଣ୍ଟି ବଟନ୍ଟିକୁ ଦବାଇ ଦେବେ, କାରଣ ନେକ୍ସଟ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ କରିବା ଏଇଠି ଏଣ୍ଡ। ରହିଲି, ବାଏ ବାଏ, ଟେକ୍ କେୟାର।